ଚାନ୍ଦବାଲି ପୋଲିସ ପ୍ରଶାସନ ପକ୍ଷରୁ ଆମ ପୋଲିସ ବୈଠକ ଅନୁଷ୍ଠିତ। ଚାନ୍ଦବାଲି ଥାନା ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ଆମ ପୋଲିସ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ଉପଖଣ୍ଡ ପୋଲିସ ଆରକ୍ଷୀ ଦେବୀଶଙ୍କର ପ୍ରତାପଙ୍କ ଅଧ୍ୟକ୍ଷତାରେ ଚାନ୍ଦବାଲି ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ, ପୂର୍ବତନ ପ୍ରାଧ୍ୟାପକ କୈଳାସ ପ୍ରଧାନ ଓ ଚାନ୍ଦବାଲି ଥାନା ଅଧୀନରେ ଥିବା ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ଆମ ପୋଲିସ ବୈଠକ ଥାନା ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ପୋଲିସ ଅଧିକାରୀମାନେ ସେମାନଙ୍କୁ ପ୍ରଶିକ୍ଷଣ ଦେବା ସହ ବିଭିନ୍ନ ନିରାପତ୍ତା ଉପରେ ସୂଚନା ପ୍ରଦାନ କରିଥିଲେ। ଏଥିସହ ପୋଲିସ ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ।
ଆଜି ଚାନ୍ଦବାଲି ଥାନାରେ ଆମ ଚାନ୍ଦବାଲି ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କର ଗୋଟେ ମିଟିଂ ରଖାହେଇଥିଲା। ତ ସେଇ ମିଟିଂରେ ତାଙ୍କର ବରିଷ୍ଠ ନାଗରିକମାନଙ୍କୁ ଆମେ ତାଙ୍କର ସୁରକ୍ଷା, ତାଙ୍କର ବ୍ୟକ୍ତିଗତ ସୁରକ୍ଷା ଏବଂ ସାମାଜିକ ସୁରକ୍ଷା ଏବଂ ତାଙ୍କର ସମସ୍ୟା ବିଷୟରେ ଅବଗତ ହେଲୁ ଏବଂ ସେମାନଙ୍କୁ ଟିକେ ଫିଡବ୍ୟାକ୍ ନେଲୁ। ତ ଏମିତିଆ ମିଟିଂ ଆମର ପ୍ରତି ମାସର ଲାଷ୍ଟ ରବିବାର ଦିନ ଚାଲିବ ଏବଂ ସେମାନଙ୍କର ଯାହା ସମସ୍ୟା ଅଛି ବରିଷ୍ଠ ନାଗରିକମାନଙ୍କର, ତ ସେମାନଙ୍କ ପାଇଁ ଆମେ ଗୋଟେ ଏକ୍ସକ୍ଲୁସିଭ ଗୋଟେ ନୋଡାଲ ଅଫିସର ଦେଇଛୁ। ତ ସେ ନୋଡାଲ ଅଫିସରଙ୍କୁ ସେମାନେ କଣ୍ଟାକ୍ଟ କରିବେ। ଯାହା ସମସ୍ୟା ଅଛି ଆମେ ତାକୁ ତ୍ୱରିତ ସମାଧାନ କରିବା ପାଇଁକା ଆମର ଇନଷ୍ଟ୍ରକ୍ସନ ଅଛି, ଆମେ ବି କରିବୁ। ତ ଏମିତି ମିଟିଂ ଚାଲିଲେ ଆମେ ସେମାନଙ୍କର ସମସ୍ୟା ବିଷୟରେ ଜାଣିବୁ ଏବଂ ତାଙ୍କ ସମସ୍ୟାର ସମାଧାନ ବିଷୟରେ ଆମେ ଉପାୟ ବି ବାହାର ଥିଲେ ଏବଂ କିଛି କିଛି I card ବି ଆହୁରି ସେମାନେ ଦେବେ, ଆମେ ସେଟାକୁ ବି ପ୍ରୋସେସିଂ କରିକି ତାଙ୍କୁ ଶୀଘ୍ର 7 ଦିନ ଭିତରେ ଦେବୁ।
ଆମର ଦୀର୍ଘ ଦିନର ଯେଉଁ ସ୍ୱପ୍ନ ଥିଲା, ଆଜି ମୁଁ ଭାବୁଛି ତାହା ସମ୍ପୂର୍ଣ୍ଣ ସଫଳ ହେଇଛି ଏବଂ ଆମ ପୋଲିସର ଯେଉଁ ପ୍ରୟାସ ଚାନ୍ଦବାଲି ଥାନାର, ସେଥିରେ ସେମାନଙ୍କର ଯେଉଁ ମାନେ କାର୍ଯ୍ୟକ୍ରମର ଯେଉଁ ପ୍ରତିଶ୍ରୁତି ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ଯେଉଁ ବିବରଣୀ ମତାମତ, ସେଥିରେ ଆମ ବରିଷ୍ଠ ନାଗରିକ ମଞ୍ଚ ସମ୍ପୂର୍ଣ୍ଣ ଭାବରେ ଅତ୍ୟନ୍ତ ଭାବରେ ଖୁସି ଏବଂ ଗର୍ବିତ, କାରଣ ଆମେ ଯେଉଁ ଜିନିଷ ଆଶା କରୁଥିଲୁ ସେ ଜିନିଷ ଆଜି ଆମର ସଫଳ ସମ୍ପୂର୍ଣ୍ଣ ହେଇଛି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।